ଖୁମ୍ପିଦେଲୁ ପୁଣି ମତେ, ଭଲ କଲୁ। ହେଲେ ତୋର ଏ ଖୁମ୍ପାଟା ମୋ ମନର ଲେନ୍ସ ଭିତରେ ଗୋଟେ ଗାର ହେଇ ରହିଗଲା।
କିଏ କହିପାରିବ ଆମ ଭାରତର ରାଜଧାନୀର ନାମ କଣ?
ମୁଁ କହିବି ସାର୍।
କହିଲୁ।
କଳାହାଣ୍ଡି ସାର୍, କଳାହାଣ୍ଡି।
ନା ବେ, ତମେ ଭାତ ହାଣ୍ଡି ହେଇଥିବ। କାଲିଠାରୁ ଆଉ ସ୍କୁଲ ଆସିବୁନି, ହାଣ୍ଡି ବେପାର କରିବୁ।
ଝରକା ଖୋଲି ଦିଅ, ଆସୁ ପବନ।
ରହିଯା।
ଦିନା ଦିନା ଦିକ୍ତା ଦିନା।
କାହିଁକି ଦେଖିତେ ନା ଚକା ନଣ, ଝରକା ଖୋଲିଦିଅ ଆସୁ ପବନ। ତାପରେ ରୋଷେଇ ଘର ଖୋଲିଦିଅ, ହାଣ୍ଡିରୁ ଖାଅ ଭାତ ଆଉ ଲଙ୍କା ଲୁଣ। ଗୋଟେ ଧନ୍ଦା ନଗେଇଛ।
ଧନ, ମୁଁ ତମକୁ ବହୁତ ଭଲ ପାଏ।
ଚାଲ, ତୋ ପରି ଗରିବ ପିଲାକୁ ମୁଁ ଭଲ ପାଇବିନି।
ତୁ ତ କହନା ହଉଛୁ ଯେମିତି କଲେକ୍ଟରର ଝୁଅ, ଘରେ ପଛପଟା ପାହୁଲା ନଥାଉ ଟାଇଲି କମ ନୁହଁ, ଭଲରେ ଭଲରେ।
ପ୍ରେମ କରୁଥିଲି।
କଣ କରୁଥିଲ ତମେ?
ପ୍ରେମ।
ରୁହ, ଠିଆ ହୁଅ ଆଗେ। ପ୍ରେମ ତମେ କରୁଥିଲ ନା ପ୍ରେମ ତମକୁ କରୁଥିଲା?
ନା, ପ୍ରେମ ମତେ କରୁଥିଲା।
ହଁ, ମତେ ଲାଗିଲାଣି ସେ ପ୍ରେମ ତମକୁ ନ କଲେ ତମ ସ୍ୱାସ୍ଥ୍ୟ ଏମିତି ପରିସ୍ଥିତି ହବନି। ତାପରେ ଆଗ।
ଭାଉଜ, କୋଉ ଧୂପକାଠି ଲଗାଉଛନ୍ତି କି? ପୁରା ମହ ମହ ବାସୁଛି।
ସଂସାରରୁ ଦିଏ ମୁକ୍ତି ଘୋଡ଼ା ଡିମ୍ବ ଧୂପକାଠି, ଯମଙ୍କ ସହିତ ସିଧା କଥା।
କଳିଙ୍ଗ ଷଣ୍ଢ ମୋ
ଷଣ୍ଢ, ଷଣ୍ଢ, ଇଏ ଷଣ୍ଢ।
ଏ ଲିଡର ଅଲୱେଜ ହେଡ୍। ଷଣ୍ଢ ଯିଏ ମା ପେଟରୁ ପିଠିରେ ଗୋଟେ ଆଡିସନାଲ ଗୋଜଟେ ଥିବ।
ସାଙ୍ଗ, ମୋ ପାଇଁ ଗୋଟେ ମାଣ୍ଡୁ ଦେଖୁନୁ।
କାଇଁ, କେମିତିକା ଝିଅ ଖୋଜୁଛୁ କି?
ଓ ଗୋରି କି କାଳି କି ମୋଟି ପତଲି, ଯିଏ ଆସୁ ଜମି ଯିବ ବହି ଜଳିବ, ପ୍ରଭୁ କେବେ ମିଳିବ ଯୋଉ।
ମୋର୍ ନା କାଣା କହ ତ?
I love you.
ଇ ମୋର୍ ନା କାଣା ଥରେ କହ ତ।
କହିଲି ପରା, I love you.
ବଢିଆ ଜାଗାରୁ ଆଣିଛୁ, ଭଲ କରିଛୁ। ସେଇ ଜାଗାକୁ ସବୁଦିନ ଯିବୁ, ଚପଲ ନେଇକି ଆସିବୁ, ହେଲା? ଏଇଟା କଣ ସୁନା? ଆଁ, ଆଚ୍ଛା ହଉ ଯା। ଚପଲ ଚୋରି କରିକି ସୁନାର ପଦକ ପିନ୍ଧିଲାଣି। ସେଇଟା ଗୋଟା ଏତେ ବଡ ଲୋକଟା ହେଇଛି, ଗୋଟେ ଚପଲ ହଳ ଚୋରି କରିପାରୁନି। ଯା, ଟଲି ନେଇକି ଆସିଲ, ତମକୁ କହିଛି ଭଲ ରାସ୍ତା ଦେଇକି ଟଲି ଆଣ। ତମେ କଣ କଲ? ଗେଟିସି ପକା ରାସ୍ତା ଦେଇକି ଟଲି ଆଣିଲ। ମୋ ଟଲି ଅଧା ବାଟରେ ଏମିତି
ରୁହ ମ, ସେ ରାସ୍ତା ସେମିତିଆ ଥିଲା ବୋଲି ମୁଁ ଆଇଲି।
ରାସ୍ତା ସେମିତିଆ ଥିଲା ବୋଲି।
ସେ ପ୍ରେମିକ ମୁଁ ନୁହେଁ ଯେ ତୁ ଚାଲିଯିବୁ ତୋ ଶାଶୁଘର ଫୁଲର ସବାରିରେ, ମୁଁ ଶୋଇଥିବି କଣ୍ଟା କୁକେଇରେ, ସେ ଟୋକା ମୁଁ ନୁହଁ। ମୋ କଥା ଅଲଗା। ଏବେ ଗୋଟେ ଗୀତ ବାହାରିଛି, ମୋ ଭାରି ପସନ୍ଦ ସେ ଗୀତ। ସେ ଗୀତ କଣ କହିଲେ?
ସେଇଟା?
ସେ ତୁ ଯେମିତି
ମ୍ୟାଡାମ, ଆପଣଙ୍କ ପୁରା ନାଁଟା କଣ କୁହନ୍ତୁ ଦର୍ଶକଙ୍କୁ ଟିକେ।
କା ପୁରା ନା?
ଆପଣଙ୍କର।
ମୋ ପୁରା ନାଁ ହେଲା ହେମଲତା।
ହେମଲତା, ହେମଲତା ସ୍ୱାଇଁ।
ହଁ, ଜାଣିଛୁ ତ, ପଚାରୁଛୁ କାହିଁ ପାଇଁ?
ନାଇଁ, ଦର୍ଶକ ମାନେ ଟିକେ ଜାଣିବା ଦରକାର ଆପଣଙ୍କ ନାଁ।
ଭାଇ, ମତେ ପୋଲିସ ନବାକୁ ଆସୁଛି।
ଆରେ ଆଣ୍ଠୁଆ ଗୋପାଳ ସାଜିଲୁ, ଆଣ୍ଠେଇ ଆଣ୍ଠେଇ ପିଇଲୁ, ଝିଅକୁ ଦେଖି ସଲିଲୁ ତୁ।
ଆଉ ତତେ ନବନି କଣ ମତେ ନବ?
ଗୋଟାଏ କଥା ମତେ ଟିକେ ସ୍ପଷ୍ଟ କହିବେ, ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ କଣ?
ବ୍ଲକକୁ ପଚାରିବେ, ଜଣା ପଡ଼ିବ।
ମାନେ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ମତେ ବ୍ଲକରେ ପଚାରିବାକୁ ପଡିବ?
କଣ ସେଇଟା? କଣ ମତେ କଣଟା?
ଶିକ୍ଷାଗତ ଯୋଗ୍ୟତା ମାନେ ଆପଣ କେତେ ପାଠ ପଢିଛନ୍ତି ମୁଁ ପଚାରୁଛି।
ପଞ୍ଚମ।
ଆଉ ମ୍ୟାଡାମ, ଖାଇବାକୁ କଣ ଆଣିବି?
ହେଇ ମଟନ୍, ଚିକେନ, ପନିର, ପ୍ରନ୍, ମାନେ ଯେତେ ସବୁ କଷ୍ଟଲି ଖାଇବା ଯାହା ବି ଅଛି, ସେ ସବୁ ତା ବାଟରେ ଥାଉ। ଖାଲି କପେ ଚା ବିନା ଚିନି ବାଲା ନେଇକି ଆସ।
କୋଉଠୁ ଗେନ୍ଧା ଚାଲିଗଲା କେଜାଣି।
କଣ ପାଇଁ ରାଗିବେ? ଏଇଟା କଣ ମାନେ ଏଇଟା ଆଙ୍ଗୁଳି?
ଏଇଟା କଣ?
ପଚାରିଲେ ପରା ଏଇଟା ଆଙ୍ଗୁଳି।
ଏଇଟା କଣ?
ତ ଗୋଟେ କଥା ପାଞ୍ଚ ଥର ପଚାରିବେ?
ମୁଁ ତିନି ଥର ପଚାରିଲାକୁ ଆପଣ ରାଗୁଛନ୍ତି, ମତେ ଗୋଟେ ଗୋଟେ ଲୋକ 1200 ଥର ପଚାରିବେ।
ମନେ ରଖିଥା, ପର ମାଇକିନାକୁ ନିଜ ମାଇକିନା ଭାବରେ ଭାବିବା ଦରକାର। ସରି, ତାଙ୍କେ ପର ମାଇକିନାକୁ ଦେଖିଲେ ସମ୍ମାନ ଦବା ଦରକାର।
ପୋଡା ମୁହାଁ ମାଙ୍କଡ, ଆକ୍ସିଡେଣ୍ଟରେ ମରିବୁ। ହଁ, ଏ କୁଆଡେ ଯାଉଛୁ? ହଁ, ତୋରି ପାଇଁ ସେ ମତେ ବିଦା କରିଦେଲା।
ଆଚ୍ଛା, ଏମିତି କି? ତାହେଲେ ତୁ ଗୋଟେ କାମ କରୁନୁ, ତୁ ତୋ ବାଟରେ ପଳା, ମୁଁ ମୋ ବାଟରେ ଯାଉଛି।
ଭାଇ, ଏ ପରେ କଣ କହନି?
ଆବେ, ଏ ପରେ ତ ବି। ଏମିତି ଫାଲତୁ କୋଶ୍ଚିନ୍ କଣ ପଚାରୁଛୁ ବେ?
ଗୋଟା ଢୋ କିନା ପକେଇବି। ଆବେ, ମୁଁ ତତେ ଓଡିଆରେ ପଚାରିଲି, ଏ ପରେ ବା ଅଇ। କିଛି ପାଠ ସାଠ ନାହିଁ।